ମୃତ୍ୟୁର ସୌଦାଗର ରୁଙ୍ଗଟା କାରଖାନା ପାରିକୁଳ ପାଇଁ କାଳ ସାଜିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧଠାରେ ଅବସ୍ଥିତ ରୁଙ୍ଗଟା ଇସ୍ପାତ କାରଖାନାର ପ୍ରଦୂଷଣ ଚରମ ସୀମାରେ ପହଞ୍ଚି ଯାଇଛି। ଫଳରେ ପାରିପାର୍ଶ୍ୱିକ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭବିଷ୍ୟତରେ ସ୍ୱାସ୍ଥ୍ୟ ସମସ୍ୟାକୁ ବିଭିନ୍ନ ପ୍ରକାର ଆଶଙ୍କା କରି ଏକ ପ୍ରକାର ଚାପା ଭୟରେ ଆତଙ୍କିତ ଅଞ୍ଚଳବାସୀ। କାରଖାନାର ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା ନଅଟି ପଞ୍ଚାୟତକୁ ପାରିକୁଳ ଜୋନ୍ ଭାବରେ ସରକାର ନିର୍ମିତ କରିଥିବା ବେଳେ ବା ନାମିତ କରିଥିବା ବେଳେ ଆଜି ପାରିକୁଳ ଉପରେ ରୁଙ୍ଗଟା କାରଖାନା ମୃତ୍ୟୁର ସୌଦାଗର ଭାବରେ କଳା ପାହାଡ଼ ପରି ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। କାରଖାନାରୁ ନିର୍ଗତ ପ୍ରଦୂଷିତ ଧୂଆଁ ସହିତ କାରଖାନାରୁ ନିର୍ଗତ ପ୍ରଦୂଷିତ ବିଷାକ୍ତ ପାଣିକୁ କାରଖାନା ପାଚେରୀ ବାହାରେ ଥିବା ଚାଷ ଜମିରେ ଛାଡ଼ିବା ଦ୍ୱାରା ଉକ୍ତ ପାଣି ସର୍ବସାଧାରଣ ଦୈନନ୍ଦିନ ବ୍ୟବହାର କରୁଥିବା ନାଳ ପୋଖରୀରେ ମିଶୁଥିବାରୁ ଜଳ ପ୍ରଦୂଷଣ ମାଧ୍ୟମରେ ମଣିଷଠାରୁ ଆରମ୍ଭ କରି ଗୃହପାଳିତ ପଶୁ ପକ୍ଷୀ ସମେତ ଉକ୍ତ ପାଣିକୁ ନିର୍ଭର କରୁଥିବା ବନ୍ୟଜନ୍ତୁମାନଙ୍କ ଜୀବନ ପ୍ରତି ବିପଦର କଳା ବାଦଲର ଛାଇ ଦେଖାଦେଇଛି। ଉପରୋକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଢେଙ୍କାନାଳ ଓଡ଼ପଡ଼ାରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ମୃତ୍ୟୁ
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।